ଏବେ ରାଜନେତା ଖାଲି ଭୋଜି ଖାଉଛନ୍ତି, କାରଣ ଚାରି ନେତା ପରା ବାହା ହୋଇଛନ୍ତି। ଦର୍ଶକ ବନ୍ଧୁ, ଚାରି ନେତା ସିନା ବର, କିନ୍ତୁ ଆଉ ଚାରି ଉଚ୍ଚ ଶିକ୍ଷିତା ହେଉଛନ୍ତି କନିଆ। ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଚାରି ନେତା। ବାଜୁଛି ସାହାନାଇ, ପଡୁଛି ହାତଗଣ୍ଠି, ପଡୁଛି ହୁଳହୁଳି। କିଏ ପ୍ରେମ ବିବାହ କରୁଛି ତ ଆଉ କିଏ ଘର ଲୋକଙ୍କ କଥାରେ ବାହା ହେଉଛି, ତ ପୁଣି ଆଉ କିଏ ଦୀର୍ଘ ଦିନର ବାନ୍ଧବୀକୁ କଥା ଦେଇଛି ଆଉ ତାପରେ ଜୀବନସାଥୀ କରୁଛି। ଉଚ୍ଚଶିକ୍ଷିତା ଯୁବତୀ ଯେତେବେଳେ ରାଜନେତାଙ୍କ ହାତ ଧରୁଛନ୍ତି, ରାଜ୍ୟରେ ଗତ କିଛି ଦିନ ହେବ ଏଭଳି ଧାରା ଜାରି ରହିଛି। ଏଇ ସଜ ସଜ ପରା ଚାରି ରାଜନେତା ହାତକୁ ଦୁଇ ହାତ ହୋଇଛନ୍ତି, ମାନେ ନିଜ ଜୀବନ ସାଥୀ ବାଛିଛନ୍ତି। ହଁ, ବର ସାଜି କନିଆ ଆଣିଛନ୍ତି। ଦୁଇ ଜଣ ପୂର୍ବତନ ସାଂସଦ, ଆଉ ଜଣେ ବିଧାୟକ, ଆଉ ଜଣେ ହେଲେ ଲୋକସଭା ପ୍ରାର୍ଥୀ। ତେବେ ନେତାଙ୍କ ଦ୍ୱିତୀୟ ବିବାହ ଅଧିକ ଚର୍ଚ୍ଚାର ବିଷୟ ରହୁଛି। ଦର୍ଶକ ବନ୍ଧୁ, ଆ ଭିତରେ ଚର୍ଚ୍ଚା ହେଉଛି କାହା ସ୍ତ୍ରୀ, କାହା କନିଆ କେତେ ସୁନ୍ଦର, କାହା କନିଆ କେତେ ପାଠ ପଢ଼ିଛି, କାହା କନିଆ କେମିତି। ହଁ, ବୁଧବାର ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡିର ନେତା ପ୍ରଦୀପ ମାଝୀ ବିବାହ କରିଛନ୍ତି। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରଦୀପ ପ୍ରେମ ବିବାହ କରିଛନ୍ତି। କେନ୍ଦ୍ରାପଡ଼ାର ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ଆଉ ଏପଟେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ତାଙ୍କ ସାମ୍ବାଦିକା ବନ୍ଧୁ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଦୀର୍ଘ ଦିନର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଶେଷରେ ଯୁଗ ଯୁଗକୁ କଥା ରଖି ଅନୁଭବ ଜାଗୃତି ମିଶିଛନ୍ତି। ଆଉ ଏପଟେ ବିଜେଡି ନେତା, ହଁ, ଲୋକସଭା ସାଂସଦ, ହଁ, ସୁରବାବୁଙ୍କ ସାନ ପୁଅ ମନ୍ମଥ ରାଉତରାୟ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ପ୍ରଥମ ବିବାହ ବିଚ୍ଛେଦ ପରେ ପଟିଆ ଅଞ୍ଚଳର ରୋଜାଲିନ ପଟ୍ଟନାୟକଙ୍କୁ ସେ ଜୀବନସାଥୀ ବାଛିଛନ୍ତି। ଆଉ ଖାଲି ସେତିକି ନୁହେଁ, ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ, ବିଧାୟକ ଶ୍ରୀ ଶାରଦା ପ୍ରଧାନ ଓଏଏସ୍ ଅଧିକାରୀ ସିପ୍ରା ପ୍ରିୟଦର୍ଶିନୀଙ୍କ ହାତ ଧରିଛନ୍ତି। ରାଜସ୍ଥାନର ଜୟପୁରରେ ଉଭୟ ପରିବାର ସଦସ୍ୟ ଓ କିଛି ହାତଗଣତି ଅତିଥିଙ୍କ ଉପସ୍ଥିତରେ ଆମ ସ୍ୱାଧୀନ ବିଧାୟକ ଶାରଦା ବାବୁ ବାହା ହୋଇଛନ୍ତି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.